ଗୃହମନ୍ତ୍ରୀ ଅମିତ ଶାହାଙ୍କ ପ୍ରସ୍ତାବ ଅନୁସାରେ ରାଜ୍ୟସଭାରୁ ମଣିପୁରରେ ରାଷ୍ଟ୍ରପତି ଶାସନକୁ 6 ମାସ ପାଇଁ ବଢ଼ାଇ ଦିଆଯାଇଛି। ଏ ଶାସନ ଅଗଷ୍ଟ 13, 2025ରୁ କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଇସ୍ତଫା ଏବଂ ରାଜନୈତିକ ଅସ୍ଥିରତା ଯୋଗୁଁ ମଣିପୁରରେ ଏହି ପଦକ୍ଷେପ ନିଆଯାଇଛି। ଧାରା 356 ଅନୁସାରେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଶାସନକୁ ବୃଦ୍ଧି କରାଯାଇଛି। ମଣିପୁରରେ ଚାଲିଥିବା ରାଜନୈତିକ ଅସ୍ଥିରତା ଯୋଗୁଁ କେନ୍ଦ୍ର ସରକାର ରାଜ୍ୟରେ ରାଷ୍ଟ୍ରପତି ଶାସନ ଅବଧିକୁ 6 ମାସ ବୃଦ୍ଧି କରିଛନ୍ତି। ଏହା 13 ଅଗଷ୍ଟ 2025ରୁ କାର୍ଯ୍ୟକାରୀ ହେବ। ଏ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦ୍ୱାରା ଉପସ୍ଥାପିତ ସାମ୍ବିଧାନିକ ପ୍ରସ୍ତାବ ରାଜ୍ୟସଭାରେ ଗୃହୀତ ହୋଇଛି। ଏହି ସଦନ 13 ଫେବୃଆରୀ 2025ରେ ମଣିପୁର ରାଜ୍ୟ ସମ୍ପର୍କରେ ସମ୍ବିଧାନର ଧାରା 356 ଅନୁସାରେ ରାଷ୍ଟ୍ରପତିଙ୍କ ଦ୍ୱାରା ଜାରି କରାଯାଇଥିବା ଘୋଷଣାକୁ 13 ଅଗଷ୍ଟ 2025ରୁ 6 ମାସ ପାଇଁ ଜାରି କରିବାକୁ ଅନୁମୋଦନ କରେ, ଯାହା ରାଜ୍ୟସଭାରେ ଉପସ୍ଥାପିତ ପ୍ରସ୍ତାବରେ କୁହାଯାଇଛି। ଏ ପ୍ରସ୍ତାବର ଅନୁମୋଦନ ସହିତ ମଣିପୁରରେ ରାଷ୍ଟ୍ରପତି ଶାସନର ଦ୍ୱିତୀୟ ଅବଧି ଆନୁଷ୍ଠାନିକ ଭାବରେ ଆରମ୍ଭ ହେବ। ଭାରତୀୟ ସମ୍ବିଧାନ ଧାରା 356(3) ଅନୁସାରେ 6 ମାସ ଅବଧିରେ ସର୍ବାଧିକ 3 ବର୍ଷ ପାଇଁ ରାଷ୍ଟ୍ରପତି ଶାସନ ବୃଦ୍ଧି କରାଯାଇପାରିବ। ପ୍ରତି 6 ମାସରେ ସଂସଦର ଅନୁମୋଦନ ଆବଶ୍ୟକ। ଏହା ମଣିପୁରରେ ପ୍ରଥମ ଥର ପାଇଁ ବୃଦ୍ଧି ହୋଇଛି।